Friends, good morning, let's explore Odisha. ତ ମୁଇଁ ଅଛେ ଫ୍ରେଣ୍ଡସ୍ ଆଜି ମୀନାଗୁଡ଼ାରେ, ଆଉ ମୀନାଗୁଡ଼ାଟା ଆସିକି ଜୟପୁର ବ୍ଲକକେ ନେଇକରି ଆଉ ଡିଷ୍ଟ୍ରିକ୍ଟ ବେଲେ କୋରାପୁଟ। ଆଉ ମୁଇଁ ଆପଣମାନକେ ଆଜି ନେଇକରି ଯାଉଛେ କି ଜୟପୁର, ଯେନ୍ଟାକି ଏୟାରପୋର୍ଟ ଅଛେ, ତ ସେଟା ହିଁ ଆପଣମାନକେ ସେୟାର କରିବି ଫ୍ରେଣ୍ଡସ୍। ଆଉ ମୁଇଁ ରହିଥିବା ଜାଗା ହଉଛେ କି ଇ ଗାଁନେ, ଇ ମୀନାଗୁଡ଼ା ଇ ଗାଁ। ତ ଇନେ 2 ନାଇଟ୍ ମୁଇଁ ରହିଥିଲି ଆଉ ଇ ଘରେ ହିଁ ରହିଥିଲି। ଏଇଟା ହଉଛେ ତାଙ୍କର ଘରେ, ତାଙ୍କର ଘରକେ ପରମିସନ୍ ନେଇକରି ମୁଇଁ ରହିଥିଲି କି 2 ନାଇଟ୍। ଆଉ ଆଜି ଆପଣମାନକେ ନେଇକରି ଯାଉଛେ ଜୟପୁର ଏୟାରପୋର୍ଟ। ତ ଫ୍ରେଣ୍ଡସ୍, ମୁଇଁ ମୀନାଗୁଡ଼ାରୁ 1 କିଲୋମିଟର ଆଗେ ଆଇଲା ପରେ ହିଁ ଆପଣମାନକେ ସୂଚନାଟା ଦଉଛେଁ କି ଇନର୍ ଦୂରତା ହେବା ଫ୍ରେଣ୍ଡସ୍ ଜୟପୁର ଲାଗି ହେଲେ 16 କିଲୋମିଟର ଅଛେ ଗାଁରୁ, ଆଉ ଇନୁ ହେବା କି 15 କିଲୋମିଟର। ଆଉ ମୁଇଁ ଗୋଟେ କଚା ରାସ୍ତା ତି ଯାଉଛେଁ କି ଇ ରୁଲର ଗାଡ଼ି ଜଷ୍ଟ ୱାର୍କ ଚାଲିଛେ, ଆଉ ଇ ଲୋକେସନରେ ଆପଣମାନକେ ସେୟାର କରୁଛେଁ। ଆଉ ମୁଇଁ ଗୋଟେ କେନାଲ ସାମ୍ନାରୁ ଗୋଟେ ଲେଫ୍ଟ ସାଇଡ୍ ରାସ୍ତା ନେଇକରି ଯାଉଛେଁ ଆଉ ପହଞ୍ଚୁଛେ ଆପଣମାନକେ ନେଇକରି ଜୟପୁର। ମୀନାଗୁଡ଼ାରୁ ଯେତ୍କି ବେଲେ ଫ୍ରେଣ୍ଡସ୍ 4 କିଲୋମିଟର ଯଦି ଆପଣମାନେ ଇ କେନାଲ ରାସ୍ତା ଦେଇକରି ଆସୁଛନ୍, ଇ ରାସ୍ତାଟା ଏବେ ମରାମତି ଚାଲିଛେ, ଟିକେ ମାଇଲେଜ ନେଇ ଦେବାର ସାଇକେଲ। ତ ମୁଇଁ ଚାଲି ଚାଲି ଏକା ଆସିଲି ଇ କେନାଲ ରାସ୍ତାରେ। ଆଉ ଇନୁ ଅଛେ କି 12 କିଲୋମିଟର ଅଛେ ଯେନ୍ଟାକି ଆମର ଜୟପୁର। ତ ଇନୁ ଫ୍ରେଣ୍ଡସ୍ କି ମୁଇଁ ରାଇଟ୍ ସାଇଡ୍ ରାସ୍ତାଟା ନେଇଛେ। ଆଉ ଇନୁ ଅଛେ କି ଆଉ ଗୋଟେ ଛାଇ ଜାଗା ଅଛେ, ବରଗଛ ଅଛେ ଟିକେ ଜଷ୍ଟ। ଇନେ ବି ଗୋଟେ ତୀର୍ଥପୀଠ ଟାଇପ୍ କିଛି ଅଛେ, ବରଗଛ ଅଛେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ବି। ତ ମୁଇଁ ରାଇଟ୍ ସାଇଡ୍ର ରାସ୍ତା ନେଇକରି ଯାଉଛେଁ। ଆଉ ଏଇଟା ହচ্ছে କି ଛକ, ଆଉ ଆଗେ ଗୋଟେ ଗାଁ ଅଛେ ଫ୍ରେଣ୍ଡସ୍। ଆଉ ଇନୁ ବି ଯାଇ ହେସି, କେନାଲ ରାସ୍ତାରେ ବି ଯାଇ ହେସି, ବଟ୍ ମରାମତି ଚାଲିଛେ, ତ ସେନେ ଟିକେ ରାସ୍ତା ମାଇଲେଜ ନେଇ ଦେବାର। ତ ମୁଇଁ ଆପଣମାନକେ ରାଇଟ୍ ସାଇଡ୍ର ରାସ୍ତା ନେଇକରି ଯାଉଛେଁ। ଆଉ ଇନୁ ଅଛେ କି ଜୟପୁର 12 କିଲୋମିଟର ଅଛେ। ତ ଯେନ୍ତା ହିଁ ଫ୍ରେଣ୍ଡସ୍ ମୁଇଁ କି ରାଇଟ୍ ସାଇଡ୍ ରାସ୍ତା ନେଇକରି ଆସିଲି, ତ ଇନା ଫ୍ରେଣ୍ଡସ୍ କି ଆଗେ ଆଇଲା ପରେ ଇନେ ମେନ୍ ରୋଡ଼ରେ ମିଶବା ଲାଗି ଗୋଟେ ରାସ୍ତା ଅଛେ, ଆଉ ଇନେ କି ଲେଫ୍ଟ ସାଇଡ୍ ରାସ୍ତା ଯିବାର ପଡ଼ବା, ଆଉ ଆଗେ ଅଛେ ରାଇଟ୍ ସାଇଡ୍ ରାସ୍ତା। ତ ସେ ରାସ୍ତା ଆକ୍ଚୁଆଲି ଫ୍ରେଣ୍ଡସ୍ ସେ ପାଖର ବ୍ରିଜ୍ ପାଖରୁ ଏକା ଆସିକରି ଇନେ ମିଶୁଛେ, ହେନ୍ତା କିଛି ମତେ ଲାଗୁଛେ। ଆଉ ମୁଇଁ ଆପଣମାନକେ ନେଇକରି ଯାଉଛେ କି ଲେଫ୍ଟ ସାଇଡ୍ ରାସ୍ତା, ଯେନ୍ଟାକି ଜୟପୁରର ମେନ୍ ରାସ୍ତାରେ ପଡ଼ିକରି ଆମେ ଜୟପୁର ପହଞ୍ଚମା ଇ ରାସ୍ତାରେ। ତ ଯେନ୍ତା ହିଁ ଫ୍ରେଣ୍ଡସ୍ ମୁଇଁ ଆସିକରି ମୁଖ୍ୟ ରାସ୍ତାରେ ପହଞ୍ଚଲି କି ଦେଖିଲି କି ରାସ୍ତାରେ ଆସୁଥିବା ଯାନବାହନ କିଛି ଏମିତି କିଛି ସଂଖ୍ୟାରେ ଯାତାୟାତ ହଉଛନ୍ ଫ୍ରେଣ୍ଡସ୍। ଆଉ ବହୁତ ମାତ୍ରାରେ ରାସ୍ତାଟା କ୍ରାଉଡ୍ ଚାଲିଛେ, ଦେଖିପାରୁଛ। ଏଇଟା ହଉଛି ମେନ୍ ରାସ୍ତା ଜୟପୁର ଯିବାର ଲାଗି। ଆଉ ଇନୁ ଅଛେ କି 9.6 କିଲୋମିଟର ଅଛେ କି ଜୟପୁର। ଆଉ ଏଇଟା ଗୋଟେ ବ୍ରିଜ ସାମ୍ନାର ଭ୍ୟୁ ଆପଣମାନକେ ଦେଖଉଛେ। ଆଉ ଆଗେର ମୋର ସାଇକେଲ ବି ଇନେ ଷ୍ଟାଣ୍ଡ କରିଛେ। ଆଉ ଦେଖିନିଅ ରାସ୍ତାର କ୍ରାଉଡ୍ କିଛି ଏମିତି ଅଛେ ସବାରି ମାନକେ ନେଇକରି। ଫ୍ରେଣ୍ଡସ୍, ଜୟପୁର ଯିବା ଆଗରୁ ପଡ଼୍ସି କି ଅଲ୍ ଇଣ୍ଡିଆ ରେଡ଼ିଓ ଆକାଶବାଣୀ ଜୟପୁର ଆଉ ଟ୍ରାନ୍ସମିଟିଂ ସେଣ୍ଟର। ତ ଏଇଟା ହচ্ছে ଆକାଶବାଣୀ ଫ୍ରେଣ୍ଡସ୍, ଯେନ୍ଟାକି ରେଡ଼ିଓ ମାଧ୍ୟମରେ ନ୍ୟୁଜ୍ ଆଗେ ସେୟାର କରୁଥିଲେ, ତ ସେନ୍ତା କିଛି ଏ ଏଇଟା କି ଅଲ୍ ଇଣ୍ଡିଆ ଆକାଶବାଣୀ ଜୟପୁର। ଜୟପୁର ଏଣ୍ଟ୍ରି କରବା ଆଗରୁ ଫ୍ରେଣ୍ଡସ୍ ଗୋଟେ ବୋର୍ଡ ଦେଖିଲି, ଆଉ ଏଇଟା ଲେଖା ହେଇଛି Odisha India best kept secret. ତ ଇନୁ ଫ୍ରେଣ୍ଡସ୍ କି ଗୁପ୍ତେଶ୍ୱର ଅଛେ 55 କିଲୋମିଟର, ଆଉ ଡୁଡୁମା ଜଳପ୍ରପାତ ଅଛେ 68 କିଲୋମିଟର, ଆଉ ନନ୍ଦପୁର ଅଛେ ଫ୍ରେଣ୍ଡସ୍ 73 କିଲୋମିଟର, ଆଉ ଦେଓମାଲି ଅଛେ ଫ୍ରେଣ୍ଡସ୍ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଇନୁ ଅଛେ 88 କିଲୋମିଟର ଅଛେ ଇନୁ।
ଜୟପୁର ମୁଖ୍ୟ ରାସ୍ତାରୁ ହେସି କି ଫ୍ରେଣ୍ଡସ୍ ଏୟାରପୋର୍ଟ 900 ମିଟର। ଆଉ ଇନ ଅଛେ କି ଲେଫ୍ଟ ସାଇଡ୍ ଅଛେ କି ବସ୍ ଷ୍ଟାଣ୍ଡ ଅଛେ ଫ୍ରେଣ୍ଡସ୍, ଆଉ ରାଇଟ୍ ସାଇଡ୍ ଅଛେ କି ଏୟାରପୋର୍ଟ। ଆଉ ମୁଇଁ ଆପଣମାନକେ ମୋର୍ ସାଇକେଲ ରଖା ହେଇଥିବା ଜାଗାରୁ ହିଁ ସୁଟ୍ କରି କରି ଦେଖଉଛେ ଫ୍ରେଣ୍ଡସ୍। ଆଉ ଏଇଟା ହଉଛେ କି ଏୟାରପୋର୍ଟ ଯିବା ଲାଗି ଏରୋ ଅଛେ। ଆଉ ଫାଇନାଲି ଫ୍ରେଣ୍ଡସ୍ କି ସ୍ୱାଗତ ଜଣାଉଛି ଆପଣମାନକେ ଜୟପୁର ଏୟାରପୋର୍ଟ କୋରାପୁଟ। ଆଉ ଇନୁ ଅଛେ କି ଫ୍ରେଣ୍ଡସ୍ 900 ମିଟର। ଆଉ ମୁଇଁ ଆପଣମାନକେ ନେଇକରି ଯାଉଛେ ଏୟାରପୋର୍ଟ। ଆଉ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ମୁଇଁ ଦେଖୁଛେ। ଆଉ ଏୟାରପୋର୍ଟର ଏଣ୍ଟ୍ରି ସାମ୍ନାରେ ଏକା ଅଛେ ଫାର୍ଷ୍ଟ ଟାଇମ୍। ତ ଆପଣମାନକେ ନେଇକରି ଯାଉଛେ କି ଫ୍ରେଣ୍ଡସ୍ ଜୟପୁର ବିମାନ ବନ୍ଦର କୋରାପୁଟ, ଜୟପୁର ଏୟାରପୋର୍ଟ କୋରାପୁଟ। ଆଉ ଚାଲ ଦେଖମା ଏୟାରପୋର୍ଟରେ କାଣା କାଣା ସବୁ ଅଛେ, ଯାଇ ଅଛେ କି ନାଇଁ, କେତେ ଦୂର ତକ ପରମିସନ୍ ଅଛେ, କେତେ ଦୂରର ଭିଡ଼ିଓ ନେଇପାରବି। ତ ସେଟା ହିଁ। ତ ଏଇଟା ନାଇଁ ଭାବ କି ପୁରା ସବୁ ହିଁ ମୁଇଁ ଆପଣମାନକେ ଏକ୍ସପ୍ଲୋର କରିପାରମି, କିଛି କିଛି ଏକ୍ସପ୍ଲୋର କରମି, ତ ସେଟା ହିଁ ଆପଣମାନକେ ସେୟାର କରମି। ତ ଚାଲ ଏବେ ଏୟାରପୋର୍ଟ। ତାର କ୍ରାଉଡ୍ ଲାଗି ଫ୍ରେଣ୍ଡସ୍ କି ମୁଇଁ ହାତରେ କ୍ୟାମେରାଟା ଧରି ନାଇଁ ପାରବାର୍ କି ଗୋଟେ ଷ୍ଟାଣ୍ଡ କରିଦେଇଛେ ଗୋଟେ ସାଇକେଲ ଦିଆଗା। ଆଉ ଆପଣମାନକେ ନେଇକରି ଯାଉଛେ କି ଜୟପୁର ବିମାନ ବନ୍ଦର କୋରାପୁଟ। ତ ଚାଲ ଦେଖମା କାଣା କାଣା ସବୁ ଅଛେ, ତ କେତେ ଦୂର ତକ ସେନ ଶୋ ହେଇପାରୁଛେ। ତ ଏନ ରାସ୍ତାଟା ବି ଏତେ ଗହଳି ଚାଲିଛେ କି ଫ୍ରେଣ୍ଡସ୍ ମୁଇଁ ଯାଇ ଏକା ନାଇଁ ପାରବାର୍, ବହୁତ ଟ୍ରାଏ କରୁଛେ। ତ ଏବେ ଫାଇନାଲି ଯାଉଛେ ଫ୍ରେଣ୍ଡସ୍, ରାସ୍ତା ଟିକେ ଜଷ୍ଟ ଖାଲି ହେଇଛେ। ତ ଏବେ ନେଇକରି ଯାଉଛେ ଆପଣମାନକେ, ଦେଖିନିଅ କି ମୋର୍ ଏଣ୍ଟ୍ରି ହେଇଗଲା ଏବେ ଏୟାରପୋର୍ଟ। ତ ଫ୍ରେଣ୍ଡସ୍ ମୁଇଁ ବିନା ପରମିସନରେ ହିଁ ଆଗେ ଯାଉଛେ ଗଡ଼ି ଗଡ଼ି, କାହାରିକେ କିଛି ନାଇଁ ପଚରେଇ କରି କି ଆଗେ ଯିବାର ଏଲାଉ ଅଛେ କି don't allow ଅଛେ, ସେଟା ବି ମୁଇଁ ଜାଣି ନାହିଁ। ତ ଫିର୍ ବି ଟ୍ରାଏ କରୁଛେ ଆଗେ ଯିବା ଲାଗି, ଆପଣମାନକେ କିଛି ଦେଖାବାର ଲାଗି ଏୟାରପୋର୍ଟ ବିମାନ ବନ୍ଦର ଜୟପୁରର। ତ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରୁହ, ଆଉ ବହୁତ ଜଲ୍ଦି ହିଁ ପହଞ୍ଚି ଯାଉଛୁ। ତ ଯେନ୍ତା ହିଁ ଫ୍ରେଣ୍ଡସ୍ ମୁଇଁ ଆସିକରି ଜୟପୁର ଏୟାରପୋର୍ଟ ପହଞ୍ଚିଗଲି, ତ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆଉ ଆପଣମାନକେ ଗୋଟେ ସରପ୍ରାଇଜ୍ କି ଆଜି ଆସୁଛନ୍ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ଶ୍ରୀ। ଦେଖିପାରୁଛ ତାଙ୍କର ବ୍ୟାନର, ମୁଇଁ ତ ଟଚ୍ ବି କରି ନାଇଁ ପାରେ ଫ୍ରେଣ୍ଡସ୍ ତାଙ୍କର ବ୍ୟାନରକେ କି ସମ୍ମାନ ଜଣାଉଛେ। ତ ଦେଖିପାରୁଛ, ନାଁ ବି ନାଇଁ କହେ, ତ ଗୋଟେ ସରପ୍ରାଇଜ୍ ଆପଣମାନଙ୍କର ଲାଗି। ଆଉ ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେ କି ଜୟପୁର ବିମାନ ବନ୍ଦରରେ, ଆଉ ଆପଣମାନକେ ଦେଖାବା ଲାଗି ବି ଟ୍ରାଏ କରମି, ଆଉ ନିଜେ ତ ଦେଖମି ଦେଖମି ଫ୍ରେଣ୍ଡସ୍ ଆମର ଓଡ଼ିଶାର ମାନ୍ୟବର ଶ୍ରୀ ଶ୍ରୀ ମୁଖ୍ୟମନ୍ତ୍ରୀ, ନାଁଟା ମୁଇଁ ନେଇ କହେ ଆପଣମାନକେ କି ସାମ୍ନାରେ ଅଛନ୍, ତାଙ୍କର ଫଟୋ ଦେଖିନିଅ। ତ ଆଜି ଫ୍ରେଣ୍ଡସ୍ ଆସୁଛନ୍ ଓଡ଼ିଶା ମିନିଷ୍ଟର। ତ ଆଜି ଜୟପୁର ବିମାନ ବନ୍ଦରରେ ଆଜି ରୋଡ ଶୋ ହେବା, ତ ଆପଣମାନକେ ଦେଖାବି ଫ୍ରେଣ୍ଡସ୍। ଆଉ ଆଜି ଆସିଥିବା ସୁରକ୍ଷା କର୍ମୀ ଆସିଛନ୍, ପୋଲିସ ବାହିନୀ, ତ ବହୁତ ଆଗରୁ ଆସିକରି ଆଟେନସନ୍ ରହିଛନ୍ ଆଉ ସୁରକ୍ଷା ଦେବେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ। ମୋହନ ଚରଣ ମାଝୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଫ୍ରେଣ୍ଡସ୍ ଯେତିକି ଲୋକର ସମାଗମ ହେଇଛେ ଦେଖିନିଅ। ଆଉ ତାଙ୍କର ଲାଗି ସୁରକ୍ଷା ଲାଗି ଯେତେ ଲାଗିଛନ୍ ପୋଲିସ କର୍ମୀ ସଭେ, ଆଉ ଟ୍ରେଡିସନାଲର କିଛି ସ୍ୱାଗତ ଜଣାଉଛନ୍ ଫ୍ରେଣ୍ଡସ୍। ଆଉ ଏୟାରପୋର୍ଟ କିଛି ଏନ୍ତା ଅଛେ ଦେଖିନିଅ। ଯେତେ ବି ଅଡ଼ିଏନ୍ସ ଅଛନ୍ କି ସବକେ ଏକ୍ସଟ୍ରା ସାଇଡ୍ ରଖା ହେଇଛେ ଆଉ ତାଙ୍କର ଲାଗି ସ୍ପେଶାଲି ଅଛେ। ଆଉ ଏଟା ଜୟପୁର ଏୟାରପୋର୍ଟରେ ଆଜି ଜଷ୍ଟ ଏବେ ହିଁ ଜଷ୍ଟ ରିସେଣ୍ଟ ଟାଇମଟା ହଉଛି କି 3 ବଜେର ଟାଇମ୍ ଥିଲା। ତ କେତେ ଜଲ୍ଦି ଆସୁଛନ୍ ମିନିଷ୍ଟର ଅଫ୍ ଓଡ଼ିଶା। ତ ଦେଖିନିଅ ଫ୍ରେଣ୍ଡସ୍, ଏନ୍ତା କିଛି କ୍ରାଉଡ୍ ଆଜି ଏୟାରପୋର୍ଟ, ଜୟପୁର ଏୟାରପୋର୍ଟ। ତ ଏମିତି କିଛି ଗହଳି ଅଛି ଆଜି। ତ ଫ୍ରେଣ୍ଡସ୍ ଦେଖିପାରୁଛ ଯେନ୍ଟାକି ଆମର ଜୟପୁର ବିମାନ ବନ୍ଦରରେ ଲାଗିଥିବା ସିକ୍ୟୁରିଟି ଯେତେ ଲାଗିଛନ୍, ଆମର ପ୍ରଧାନମନ୍ତ୍ରୀ ଆସୁଛନ୍, ତ ସେଥିର୍ଲାଗି ବହୁତ ଟାଇଟ୍ ସିକ୍ୟୁରିଟି କଡ଼ା କରାହେଇଛେ ଫ୍ରେଣ୍ଡସ୍। ଆଉ ଇଆଡ଼ୁ ଅଡ଼ିଏନ୍ସ ମାନଙ୍କର ଯେତେ ବି ଆସିଛନ୍ ଇନେ। ଏଇଟା ଫାଇନାଲି ଫ୍ରେଣ୍ଡସ୍ କି ମୁଇଁ ଆଜି ବହୁତ ସରପ୍ରାଇଜ୍ କି ଆଜି ଯେନ୍ତା ହିଁ ମୁଇଁ ପହଞ୍ଚିଗଲି ଜୟପୁର ବିମାନ ବନ୍ଦର, ତ ଆଜି ହିଁ ମିନିଷ୍ଟର ଅଫ୍ ଓଡ଼ିଶା ଆସିଛନ୍, ତ ତାଙ୍କର ଦେଖମୁ ଫ୍ରେଣ୍ଡସ୍। ଆଜି ରୋଡ ଶୋ ହେବା ଆଜି କି ଜୟପୁର ବିମାନ ବନ୍ଦର କୋରାପୁଟ ଏୟାରପୋର୍ଟରେ। ଏନ୍ତା କିଛି କ୍ରାଉଡ୍ ଅଛେ ତାଙ୍କର ଗହଳି।